ମୋ ନାଁ ବିଜ୍ଞାନୀ ପଣ୍ଡା, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ଥାନା, ଆଉ ନାଁ ମୋର ବିଜ୍ଞାନୀ ପଣ୍ଡା, ଆମର କୁମ୍ଭକାର ଢିଅ। ଆଗରୁ ଆମକୁ ଏକଘରିଆ କରିଥିଲେ 2013ରୁ 2019। ଏବେ ବର୍ତ୍ତମାନ ଆର ବର୍ଷ 2024 ଜୁଲାଇରୁ ଏତା ଆମକୁ ଏକଘରିଆ କରିଛନ୍ତି।
ଏକଘରିଆ କିଏ କରୁଛନ୍ତି?
ସଭାପତି, ସେକ୍ରେଟାରୀ।
କୋଉ ସଭାପତି?
ଆମ ଗାଁର ପଙ୍କଜ ପ୍ରଧାନ ସଭାପତି ଆଉ ଶଙ୍କର ପଣ୍ଡା ସମ୍ପାଦକ ଆମକୁ ଏକଘରିଆ କରିଛନ୍ତି।
କାହିଁକି?
ଆଗରୁ ପିଲା ମାଡ଼ଗୋଡ଼ରେ ଏକଘରିଆ କରିଥିଲେ, ସିଏ ଚାହୁଁନଥିଲେ ମିଶେଇବା ପାଇଁ। ଏବେ ମୋ ପୁଅ ମାନେ ଛୋଟ ହେଇଥିଲେ, ଗାଁ ପିଲା ଆମ ପିଲାକୁ ମାଡ଼େଇଲେ ଆସିକି, ହେଲା, ସେଥିପାଇଁ କରିଥିଲେ।
ପିଲା ମାଡ଼ ମାନେ କିଏ ମାଡ଼?
ଏବେ 2013ରୁ ସିଏ ଚାହୁଁନଥିଲା ଆମକୁ ମିଶେଇବା ପାଇଁ। 2013ରୁ ସିଏ ବାଲିଗୋଡ଼ି ତାଠୁ ଆଣିଲୁନୁ ବୋଲି ସିଏ ଆମକୁ ଏକଘରିଆ କରିଛି। ବତିଆ ଶିକ୍ଷା କରିକି ଲୋକକୁ ମେଣ୍ଟେଇକି ଜୋଟେଇକି ଏକଘରିଆ କରିଛି। କରିକି ହଇରାଣ ହରକତ, ମୁଣ୍ଡଫଟା, ଭଲ ମନ୍ଦ ସବୁ କରିକି ସେ କେସ୍ ଗୋଟିଏ ହେଲେ ବାଣପୁର IIC Ramesh ଦେବତା କରିନାହାନ୍ତି। ମୌଳିକ ସେବା ଆମର ମାନେ ଗାଁର ଚାନ୍ଦା ଭେଦା ନେଉନାହାନ୍ତି, ଆମକୁ ଭୋଗରାଗ ପୂଜାପୂଜି କରୁନାହାନ୍ତି, ମନ୍ଦିରକୁ ଛାଡ଼ୁନାହାନ୍ତି, ହେଲା, ଦୁଆ ନଳକୂଅକୁ ପାଣି ପାଇଁ ଛାଡ଼ୁନାହାନ୍ତି, ପୋଖରୀକି ଛାଡ଼ୁନାହାନ୍ତି, ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି ଆମକୁ, ହେଲା। କୋଉଥିରେ ହେଲେ ଆମକୁ ଇଏ କରୁନାହାନ୍ତି, ସାମିଲ କରୁନାହାନ୍ତି। ସରପଞ୍ଚକୁ ଜଣେଇଛୁ, ଏସ୍ପିକି ଜଣେଇଛୁ, ଏସ୍ଡିପିଓକୁ ଜଣେଇଛୁ, ଆଇଆଇସିକି କାଗଜ ଦେଇଛୁ। ଆଇଆଇସି କାଗଜ ଦେଲେ ଆଇଆଇସି କିଛି ବୁଝୁନାହାନ୍ତି। ରମେଶ ଦେବତା ସରପଞ୍ଚକୁ ଜଣେଇଛୁ, ଏସ୍ଡିପିଓକୁ ଜଣେଇଛୁ, କେହି ବୁଝୁନାହାନ୍ତି।
କଣ କହିଲେ?
କହୁଛନ୍ତି ହଁ ବୁଝିବା ବୁଝିବା, କେହି ବୁଝୁନାହାନ୍ତି। ରେଜିଷ୍ଟର କରିନାହାନ୍ତି। ମୋତେ କହିଲେ ରେଜିଷ୍ଟର କର ବୋଲି କହିକି ମୋ ସ୍ୱାମୀ ଯାଇଥିଲେ ଗୁଣ୍ଡିଚାକୁ 7 ତାରିଖ ଦିନ। 6 ତାରିଖରେ କାଗଜ ଦେଲୁ, 7 ତାରିଖରେ କାଗଜ ଦେଲୁ। 7 ତାରିଖରେ ପୁରୀ ଯାଇଛନ୍ତି ଗୁଣ୍ଡିଚା ମୋ ସ୍ୱାମୀ। ମୋତେ କହିଲେ ଦସ୍ତଖତ କର, ତମର କେସ୍ ହବ କହିଲେ। ତାପରେ ମାନେ 2 ଦିନ ପରେ ଯାଇକି ବୁଝିଲା ଆସିକି କହୁଛନ୍ତି ତମର କମ୍ପ୍ରମାଇଜ ହେଇଯାଇଛି। ହେଲେ ମୁଁ ତ କହିଲି କେସ୍ କରିବ ବୋଲି, ଆପଣ କହିଲେ ମୋର କେମିତି କମ୍ପ୍ରମାଇଜ କରିଦେଲେ? ହେଲେ କେତେ ଟଙ୍କା ଆଇଆଇସି ଖାଇଛନ୍ତି ଗାଁ ଲୋକଙ୍କୁ ଧରିକି?
Is
ଗାଁ ସଭାପତି, ସେକ୍ରେଟାରୀ, ସମ୍ପାଦକଠୁ ଖାଇଛନ୍ତି, ପଙ୍କଜ ପ୍ରଧାନଠୁ।
ଆପଣ କଣ ଜାଣିଛନ୍ତି?
କେତେ ଟଙ୍କା ମୁଁ ଜାଣିନି, କିନ୍ତୁ ମୋର କେସ୍ ମାନେ ରେଜିଷ୍ଟ୍ରି କରିନାହାନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଣ୍ଡ ଫଟେଇଲେ, ମୋତେ ବାଡ଼େଇଲେ। ମୁଁ ମେଡିକାଲ କାଗଜ ନେଇକି ଦେଖେଇଲି।
ବାଡେଇବା ମୁଣ୍ଡ ଫଟା କେଉଁ ଦିନ?
7 ତାରିଖ, ଜୁଲାଇ 7 ତାରିଖ।
କେମିତି, କିଏ କିଏ ବାଡେଇଲେ?
ସୁନୀଲ ପଣ୍ଡା, ତା ସ୍ତ୍ରୀ ଦୀପାଳି ପଣ୍ଡା, ସୁଜିତ ପଣ୍ଡା ତା ପୁଅ, 3 ଜଣ ଯାକ ପଙ୍କଜ ପ୍ରଧାନ ଇଶାରାରେ।
କେଉଁ ଆଧାରକୁ ନେଇ ବାଡେଇଲେ?
ମାନେ ଆଗ ଦିନ ମାନେ ବାଲି ମୁଁ ତାଠୁ ଆଣିଲିନି ବୋଲି, ବାଲି ମୋର କାଢ଼ ଦୁଆରୁ ବୋଲି କହିକିରି ମୋତେ 6 ତାରିଖ ଦିନ ମୋ ନାଁରେ ନେଇକି କାଗଜ ଦେଇଥିଲା ପଙ୍କଜ ପ୍ରଧାନ ଥାନାରେ, ମୋ ସ୍ୱାମୀ ସ୍ତ୍ରୀ ନାଁରେ।
କଣ କାଗଜ?
କହିଲା ବାଲି କାଢୁନାହାନ୍ତି, ମୋତେ ଆମକୁ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ମିଛ କଥା କହିକି ଲେଖିକି ଦେଇଥିଲା।
ବାଲି କୋଉଠି ଥିଲା? ବାଲି
ବାଲି ସରକାରୀ ଜାଗାରେ ପୋଖରୀ ହୁଡ଼ାରେ ଗଦେଇଥିଲି ମୁଁ ଘର କାମ କରିବାକୁ। ଆଜ୍ଞା, ସମସ୍ତେ ଗଦଉଛନ୍ତି, ମୁଁ ଗଦେଇଥିଲି ଘର କାମ କରିବି ବୋଲି। ହେଲା, ମୁଁ 40 ବର୍ଷର ଆଇଲାଣି, ସମସ୍ତେ କୁଡ଼େଇକି ଘର କାମ କରୁଛନ୍ତି, ମୁଁ କଣ କୁଡ଼େଇଲି? ମୋର ସେଇଟା ସରକାରୀ ଜାଗା, ମୋର ଅଧିକାର।
ତାହେଲେ ସିଏ ତାଙ୍କୁ ଅଧିକାର କିଏ ଦେଲା ବାଡେଇଲେ ସିଏ?
ମୁଁ ଜାଣିନି କିଏ ଅଧିକାରୀ ଦେଲା, ହେଲା, କିନ୍ତୁ ସିଏ ବାଡ଼େଇଲେ, ମାରିଲେ। ମୁଁ କାଗଜ ଦେଲି।
କଣ ମାରିଲା ବେଳେ କଣ କହିଲେ? କାହିଁକି କଣ କହି ମାରିଲେ, ବାଡେଇଲେ?
ମାନେ ମତେ ମୁଁ ବାହାର ପଟକୁ ଯାଇଛି, ବାରିପଟକୁ ଲୁଗା ଶୁଖେଇବାକୁ। ସିଏ କହିଲେ, ମାନେ ମୋ ବାରିରେ ଗାତ ଖୋଳୁଥିଲେ। ମୁଁ କହିଲି ଗାତ କ'ଣ ଖୋଳୁଛ? ନା ଆମେ ଖୋଳିବୁ କହିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି କହିକି ଏକନା ବାଡ଼େଇଲେ ଧରିକି, ଚୁଟି କେତେଇକି, ତା ସ୍ତ୍ରୀ ଆଣିକି ତଳେ ପକେଇ ମତେ ଗୋଇଠା ବିଧା ବାଡ଼େଇକି, ମତେ ରଡ଼ରେ ଯୋଉ ବାରିଆଡ଼େ ଗାତ ଖୋଳୁଥିଲେ ତା ସୁନୀଲ ପଣ୍ଡା ଆସିକି ରଡ଼ରେ ମତେ ବାଡ଼େଇ ଦେଲା। ଆଜ୍ଞା, ଏଇଠି ମୋର କଣା ହେଇଯାଇଥିଲା, ରକତ ଭାସୁଛି। ମୁଁ ଥାନାକୁ ଯାଇଥିଲି। ସେ ତାଙ୍କେ କ'ଣ କଲେ, ଧାଇଁକି ଯାଇକି ଆଗକିରି କାଗଜ ଦେଇଦେଲେ। ଥାନା ବାଲା କହୁଛନ୍ତି ମିଛରେ କ'ଣ କହୁଛୁ? ମୁଁ ଦେଖେଇଲି ମୁଣ୍ଡ ଫାଟିଛି, ମେଡିକାଲକୁ ଗଲି, ମେଡିକାଲ କାଗଜ ଦେଖେଇଲି। ରମେଶ ଦେବତା କହୁଛନ୍ତି ନାଇଁ ମିଛ କଥା, ତମର ମୁଣ୍ଡ ଫାଟିନି। ହେଲା, ସୁରକ୍ଷା କର୍ମୀ ହେଇକି ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଆମେ କାହାକୁ ଗୁହାରି କରିବୁ? ଏବେ ବର୍ତ୍ତମାନ 15 ତାରିଖ ଜନ୍ମାଷ୍ଟମୀ ଦିନ, ଏଇ ଅଗଷ୍ଟ 15ରେ ସିଏ କ'ଣ କଲେ, ଆମେ ଉପାସ କରିଛୁ, ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ସିଏ କ'ଣ କରିଛନ୍ତି, 11ଟା ରାତି ହବ, ମାନେ କିଛି ଯୁବକ ଆସିକି ମୋ ଦୁଆରେ ସୋଦା ବକା କଲେ, ଗାଳି କଲେ, ଅଶ୍ଳୀଳ ଭାଷାରେ ଯୋଉ ଗାଳି କଲେ ଆଉ କହନି। ମୁଁ ଚାହୁଁଛି ନ୍ୟାୟ ଦରକାର ମୋର, ହେଲା। ମୁଣ୍ଡ ଫଟେଇଲେ, ସେ ଶୋଧିଲେ ବୋଲି ମୁଁ କ'ଣ କଲି, ରେକର୍ଡିଂ ରଖିଛି। ଯୋଉ ଶୋଧିଲେ, ଶୁଣନ୍ତୁ ଆଜ୍ଞା, 15 ତାରିଖରେ ଯୁବକ କିଛି ଭାଷା କହିକି ଶୋଧିଲେ, ମୋ ଦୁଆର, ମୋ ଗ୍ରିଲ ବାଡ଼େଇଲେ, ମୋ କବାଟ ବାଡ଼େଇଲେ। ମୁଁ କ'ଣ କଲି, 112କୁ ଫୋନ୍ କଲି। 112 ଆସିଥିଲେ, ସେମାନେ ଲୁଚି ପଇଲେ, କହିଲେ କିଏ ନାହାନ୍ତି କହିକି ପଳେଇଲେ। ତାପରେ କହିଲେ ଆମ କେସ୍ ଉଠା ଆମ ନାଁରେ, ନହେଲେ ସ୍ୱାମୀ ସ୍ତ୍ରୀ ଦୁଇଟା ଯାକୁ ମାରିଦେବୁ କହିକି 19 ତାରିଖ ଦିନ 2:30 ରାତିରେ ମୋ ସ୍ୱାମୀ ପାସ୍ ଉଠିଛନ୍ତି ଦାଣ୍ଡକୁ। କିଛି ଯୁବକ, ସେଇ ଯୁବକମାନେ ମୋ ଘରେ ପଶିଗଲେ। ପଶିକିରି ମୋ ସ୍ୱାମୀକି ବାଡ଼େଇ, ମୋତେ ବାଡ଼େଇ, ମୋ ସ୍ୱାମୀ ଅଚେତା, ତାଙ୍କୁ ତେଣ୍ଟା ଭୁସି ଠେଙ୍ଗାରେ ବାଡ଼େଇ ତାଙ୍କୁ ସ୍ୱାମୀ ସ୍ତ୍ରୀ ଦୁଇଟାକୁ ଆଣିକି ଦାଣ୍ଡରେ ପକେଇଲେ। 112କୁ ଫୋନ୍ କଲି ଦୁଇଥର, କେହି ଆସିଲେନି। ଆଇଆଇସି ଫୋନ୍ କଲି, କେହି ଆସିଲେନି। ମୁଁ ଭାରି କଷ୍ଟରେ ସକାଳୁ ବାଣପୁର ଥାନାକୁ ଧରିକି ଗଲି, ବାଣପୁର ଥାନାକୁ ନେଲି।
112 ଫୋନ 112 ରିସିଭ କଲେ?
ହଁ, ଦୁଇଥର ଫୋନ୍ କଲି, ହଁ ରିସିଭ୍ କଲେ ଦୁଇଥର, କହିଲେ ହଁ ଯାଉଛୁ ଯାଉଛୁ, କେହି ଆସିଲେନି।
112 ରିସିଭ କଣ କହିଲେ?
ଆଇଆଇସି ଫୋନ୍ କଲି, କେହି ଆସିଲେନି। ମୁଁ ଭାରି କଷ୍ଟରେ ଧରିକି ଗଲି, ଥାନାରେ ଜଣେଇଲି। ଆଇଆଇସି କହିଲେ ତମେ ଆଗ ମେଡିକାଲରେ ଦେଖେଇକି ଆଣ ତାପରେ।
କିଛି ରାଜନୈତିକ ମାନେ ଲୋକଙ୍କର ହାତ ରହୁଛି ଏଥିରେ।
ପଙ୍କଜ ପ୍ରଧାନ କହୁଛି ରାଜନୀତି ଲୋକ ମୋ ହାତରେ ଅଛନ୍ତି, ମୋ ପାଖରେ ଟଙ୍କା ପଇସା ଅଛି, ମୋର ଗାଡ଼ି 2ଟା 3ଟା ବଡ଼ ଗାଡ଼ି ଅଛି, ମୁଁ ପାୱାରଫୁଲ ଲୋକ, ମୋର କେହି କିଛି କରିପାରିବେନି। ତମେ ସ୍ୱାମୀ ସ୍ତ୍ରୀ କି ମାରିଦେବୁ, ତମର କେହି ତମକୁ ଏକଘରିଆ କରୁଛୁ, କେହି ସାକ୍ଷୀ ପ୍ରମାଣ ନାହିଁ କି କେହି କିଛି କରିପାରିବେନି, କୋଉ ପୋଲିସ ନାହିଁ, କୋଉ ରାଜନୀତି ନାହିଁ, ମୋର କିଏ କିଛି କରିପାରିବେନି।
ଭୁବନେଶ୍ୱର କାହିଁ ଆସିଛନ୍ତି?
ଆମେ ଆସିଛୁ ପରଦିନ ମୋ ସ୍ୱାମୀକି ମାରିଛନ୍ତି, ମୋତେ ମାରିଛନ୍ତି, ମୁଁ ମେଡ଼ିକାଲ ରିପୋର୍ଟ ରଖିଛି। ସିଏ କହୁଛନ୍ତି ତମର ସାକ୍ଷୀ ପ୍ରମାଣ ନାହିଁ, କିଛି ନାହିଁ, ତମ ସ୍ୱାମୀ ସ୍ତ୍ରୀ ଦୁଇଟା ମାରିଦେଲେ ମଧ୍ୟ କେହି କିଛି କରିପାରିବେନି କି କେହି ଜାଣିପାରିବେନି, ତମର ସାକ୍ଷୀ ନାହିଁ।
ବର୍ତ୍ତମାନ
ଆଇଏସି ଆମକୁ ଦେଖା କରିବାକୁ ଦଉନାହାନ୍ତି, ଆମକୁ ରାତିରୁ ଉଠେଇକି ନେଇଯାଉଛନ୍ତି।
ଆଇଏସି କୋଉଠୁ ଉଠଉଛନ୍ତି ଆପଣଙ୍କୁ?
19 ତାରିଖରେ ଉଠେଇକି ଆମ ଘରୁ ଉଠେଇ, 5ଟା ରାତିରେ ଆମ ଘରୁ ଉଠେଇକି ନେଇଛନ୍ତି ଜବରଦସ୍ତି ଘରୁ, ହଁ ବିନା ୱାରେଣ୍ଟରେ ଘରୁ ଉଠେଇକି ନେଉଛନ୍ତି।
ଜବରଦସ୍ତି, ବିନା ୱାରେଣ୍ଟରେ?
ଏବେ ଆସିଥିଲୁ 11 ତାରିଖ ଦିନ ସୋମବାର ଗିବାଂଶକୁ ଦେଖା କରିବାକୁ, ଭୁବନେଶ୍ୱର ଷ୍ଟେସନରୁ ଆମକୁ ଆଣିଲେ ଘୋଷାରି ଘୋଷାରି ପୋଲିସ।
କଣ କହିକି ଆପଣଙ୍କୁ ଉଠେଇ ନେଲେ? ଉଠେଇ ନେବା ବେଳେ କଣ କହୁଛନ୍ତି?
କହୁଛନ୍ତି ତମର ଥାନାକୁ ଆସ, ତମର କେସ୍ ଅଛି। ମୁଁ କହିଲି ଆମେ ଯିବୁନୁ, ଆମେ ଯିବୁ ଗିବାଂଶକୁ। ନା ତମେ ଯାଇପାରିବନି, କିଛି କେସ୍ ନାହିଁ, ମିଛରେ 107 ତମ ନାଁରେ କେସ୍ ଅଛି କହିକି ଭିଡ଼ିକି ଘୋଷାରିକି ମତେ ନେଇଛନ୍ତି।
ଆପଣଙ୍କ ନାଁରେ କେଉଁ କେସ୍ ଅଛି?
ସେ ବାସୁମତୀ ମ୍ୟାଡ଼ାମ ମୋବାଇଲ ଛଡ଼େଇ ମତେ ଘୋଷାରି ଘୋଷାରି ଗାଡ଼ିରେ ଆଣିକି ବସେଇଲା।
ତ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ମୋ ସ୍ୱାମୀ ସ୍ତ୍ରୀକି ଆମକୁ ମାରିବେ ବୋଲି କହୁଛନ୍ତି, ଆମକୁ କହୁଛନ୍ତି ତମକୁ ମାରିଦେବୁ, ମାରିଦେଲେ ତମେ କହିବ ନିଜେ ମରିଗଲା ବୋଲି, ଆମର କେହି କିଛି କରିପାରିବେନି।
ଠିକ ଅଛି, ଧନ୍ୟବାଦ।